ନିଟ୍ ପରୀକ୍ଷା ଫଳ ପ୍ରକାଶିତ ପାଇଛି। ପୁନଃ ନିଟ୍ ପରୀକ୍ଷା ଯାହା ଏକ୍ଜାମ୍ ହୋଇଥିଲା, ତାର ଫଳ ପ୍ରକାଶ ହୋଇଛି ଏବଂ ପ୍ରକାଶ ହୋଇଛି ନିଟ୍ ୟୁଜି ପୁନଃ ପରୀକ୍ଷା ଫଳ। ପରୀକ୍ଷା ଫଳ ଜାରି କରିଛି ଏନ୍ଟିଏ, ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି। ପରୀକ୍ଷା ଫଳ ଜାରି କରିଛି। 11,21,000 ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଯୋଗ୍ୟତା ହାସଲ କରିଥିବା ପରୀକ୍ଷାର୍ଥୀଙ୍କ ଭିତରେ 58% ଛାତ୍ରୀ ବା ମହିଳା ଅଛନ୍ତି। 13ଟି ଆଞ୍ଚଳିକ ଭାଷାରେ ଏ ପରୀକ୍ଷା ହୋଇଥିଲା ଏବଂ ଯେଉଁ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି ଯେ 11,21,000 ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ନିଟ୍ ପୁନଃ ପରୀକ୍ଷା, ନିଟ୍ ୟୁଜି ପୁନଃ ପରୀକ୍ଷା ଫଳ ପ୍ରକାଶ ପାଇଛି, ଯେଉଁଥିରେ ଆମେ ଦେଖୁଛେ କିଭଳି ଭାବରେ 13ଟି ଆଞ୍ଚଳିକ ଭାଷାରେ ପରୀକ୍ଷା ହୋଇଥିଲା। 11,21,000 ପରୀକ୍ଷାର୍ଥୀ ଏଥିରେ କୃତକାର୍ଯ୍ୟ ହୋଇଛନ୍ତି ଏବଂ 58% ଛାତ୍ରୀ ଏହି କୃତକାର୍ଯ୍ୟ ଭିତରେ ରହିଛନ୍ତି। ମୋଟ 20 ଲକ୍ଷ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ନିଟ୍ ୟୁଜି ପୁନଃ ପରୀକ୍ଷା ପ୍ରଥମ ଥର ପେପର ଲିକ୍ ପରେ ପରୀକ୍ଷାକୁ ବାତିଲ କରାଯାଇଥିଲା। ପରବର୍ତ୍ତୀ ସମୟରେ ପୁଣି ଥରେ ପରୀକ୍ଷା କରାଯାଇଥିଲା ଏବଂ ଏ ରେଜଲ୍ଟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି। ନିଟ୍ ୟୁଜି ପୁନଃ ପରୀକ୍ଷା ଫଳ ପ୍ରକାଶ ପାଇଛି। ଏନ୍ଟିଏ ରେଜଲ୍ଟ ଘୋଷଣା କରିଛି ଏବଂ 11,21,000 ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଶୁଭଲକ୍ଷ୍ମୀ ବଳ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଶୁଭଲକ୍ଷ୍ମୀ, ନିଟ୍ ୟୁଜି ପୁନଃ ପରୀକ୍ଷା ଫଳ ବାହାରିଛି।
ଦେଖନ୍ତୁ, ନିଟ୍ ୟୁଜିର ଯୋଉ ପରୀକ୍ଷା ହେଇଥିଲା, ଆଜି ତାର ରେଜଲ୍ଟ ପ୍ରକାଶ ପାଇଛି। ମୋଟ ଯଦି ଆମେ ଦେଖିବା, 11,21,000 ପରୀକ୍ଷାର୍ଥୀ ଏଥିରେ କୃତକାର୍ଯ୍ୟ ହୋଇଛନ୍ତି। ସାରା ଦେଶରେ ପାଖାପାଖି 20 ଲକ୍ଷ ପରୀକ୍ଷାର୍ଥୀ ପୁନଃ ପରୀକ୍ଷା ଦେଇଥିଲେ। ଯୋଉ ନିଟ୍ ୟୁଜିର ଯେତେବେଳେ ପ୍ରଥମ ପରୀକ୍ଷାରେ କ୍ୱେଶ୍ଚିନ୍ ପେପର ଲିକ୍ ହେଇଥିଲା, ସେଥିପାଇଁ ପୁଣି ଥରେ ଏ ପରୀକ୍ଷା କରାଯାଇଥିଲା। ପାଖାପାଖି ଯେମିତି କହୁଥିଲି, 20 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ ଆଉ ସେମାନଙ୍କ ମଧ୍ୟରୁ 11,21,000 ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଆଉ ସବୁଠୁ ବଡ କଥା ହଉଛି, ଯେତିକି ପରୀକ୍ଷାର୍ଥୀ ସଫଳତା ହାସଲ କରିଛନ୍ତି, ସେମାନଙ୍କ ମଧ୍ୟରୁ 58% ହଉଛନ୍ତି କେବଳ ମହିଳା ଅଛନ୍ତି। 138 ଜଣ ଛାତ୍ରଛାତ୍ରୀ ସର୍ବାଧିକ 190ରୁ ଅଧିକ ମାର୍କ ରଖିଛନ୍ତି ଏଇ ପରୀକ୍ଷା ଯୋଉ ହେଇଥିଲା। ଆମେ ଦେଖିଥିଲେ, ଯେତେବେଳେ ନିଟ୍ କ୍ୱେଶ୍ଚିନ୍ ପେପର ଲିକ୍ ହେଇଥିଲା, ସେ ସମୟରେ ପୁଣି ଥରେ ପରୀକ୍ଷା କରାଯାଇଥିଲା, ଯାହାକୁ ନେଇକି ଅନେକ ଚ୍ୟାଲେଞ୍ଜ ମଧ୍ୟ ରହିଥିଲା। ପାଖାପାଖି ଯେମିତି କହିଲି, 20 ଲକ୍ଷ ଛାତ୍ରଛାତ୍ରୀ, 5000ରୁ ଅଧିକ ପରୀକ୍ଷା କେନ୍ଦ୍ର ହେଇଥିଲା ସାରା ଦେଶରେ। ଆଉ ଓଡିଶା କଥା ଆମେ ଦେଖିବା ଯଦି, ଓଡିଶାରୁ 132ଟି ପରୀକ୍ଷା କେନ୍ଦ୍ରରେ ପ୍ରାୟ 57,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଆଉ କେବଳ ଭୁବନେଶ୍ୱରରେ ଯଦି ଆମେ ଦେଖିବା, ପ୍ରାୟ 10,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଆଜି ପରୀକ୍ଷା ଫଳ ପ୍ରକାଶ ପାଇଛି। ଛାତ୍ରଛାତ୍ରୀଙ୍କ ମନରେ ଯୋଉ ଗୋଟେ ପରୀକ୍ଷାକୁ ନେଇକି ଗୋଟେ ଚ୍ୟାଲେଞ୍ଜ ଥିଲା, ଗୋଟେ ଦ୍ୱନ୍ଦ୍ୱ ଥିଲା, କାରଣ ପ୍ରଥମ ଥର ଯେତେବେଳେ କ୍ୱେଶ୍ଚିନ୍ ପେପର ଲିକ୍ ହେଇଥିଲା, ଦ୍ୱିତୀୟ ପରୀକ୍ଷା କିଭଳି ହବ ତାକୁ ନେଇ ଛାତ୍ରଛାତ୍ରୀଙ୍କ ମନରେ ଆଶା ଆଶଙ୍କା ଥିଲା। କିନ୍ତୁ ପରୀକ୍ଷା ସଫଳତାର ସହିତ ଶେଷ ହେଇଥିଲା। କଡା ସୁରକ୍ଷା ବ୍ୟବସ୍ଥା ନିଆଯାଇଥିଲା। ରେଜିଷ୍ଟ୍ରେସନ, ବାୟୋମେଟ୍ରିକ, ଫିକ୍ସିଂ ଏଭଳି ଅନେକ ବ୍ୟବସ୍ଥା କରାଯାଇଥିଲା, ଯୋଉଭଳି ଭାବେ ପରୀକ୍ଷା ଶାନ୍ତି ଶୃଙ୍ଖଳାରେ ହବ। ଆଉ ସମ୍ପୂର୍ଣ୍ଣ ପରୀକ୍ଷାର ଭିଡିଓଗ୍ରାଫି ମଧ୍ୟ କରାଯାଇଥିଲା। ଆଜି ପରୀକ୍ଷା ଫଳ ପ୍ରକାଶ ପାଇଛି। ଯେମିତି କହୁଛି, ମହିଳା ପରୀକ୍ଷାର୍ଥୀଙ୍କ ହାର ଅଧିକ ରହିଛି, 58% ରହିଛି ବା 58% ମହିଳା ପରୀକ୍ଷାର୍ଥୀ ଅଛନ୍ତି ଯୋଉ ଯେତିକି ଆଜି କୃତକାର୍ଯ୍ୟ କରିଛନ୍ତି ତାଙ୍କ ମଧ୍ୟରୁ। ଭୁବନେଶ୍ୱର
ଶୁଭଲକ୍ଷ୍ମୀ, ନିଟ୍ ୟୁଜି ପରୀକ୍ଷା ଆକୁ ନେଇକି ଅନେକ ପ୍ରାସଙ୍ଗିକ। ପ୍ରଥମ ଥର ପେପର ଲିକ୍, ପରୀକ୍ଷା ବାତିଲ, ପରବର୍ତ୍ତୀ ସମୟରେ ପୁନଃ ପରୀକ୍ଷା ଏବଂ ୟାର ଭିତରେ ଅନେକ ଆମେ ଦେଖୁଥିଲେ କେମିତି ପରୀକ୍ଷାର୍ଥୀ ଆଶଙ୍କା ଦ୍ୱନ୍ଦ୍ୱ ଭିତରେ ଥିଲେ ଏବଂ ଏବେ ରେଜଲ୍ଟ ପାଇବା ଭିତରେ ସେମାନଙ୍କ ଭିତରେ ଗୋଟେ ଖୁସି ନିଶ୍ଚିତ ଭାବରେ ଥିବ।
ନିଶ୍ଚିତ ଭାବେ ଯେତେବେଳେ ଆଜି ରେଜଲ୍ଟ ପ୍ରକାଶ ପାଇଛି, ତ ଛାତ୍ରଛାତ୍ରୀଙ୍କ ମନରେ ଅନେକ ଉତ୍ସାହ ରହିଛି। ଧୀରେ ଧୀରେ ଛାତ୍ରଛାତ୍ରୀଙ୍କ ରାଙ୍କ ମଧ୍ୟ ଆସିଯିବ ଯୋଉମାନେ, କାରଣ ଯେତେବେଳେ ମହିଳା ଯୋଉ ପରୀକ୍ଷାର୍ଥୀ ଅଛନ୍ତି ତାଙ୍କ ହାର ଅଧିକ ରହିଛି ବା ଅଧିକ ମହିଳା ପରୀକ୍ଷାର୍ଥୀ କୃତକାର୍ଯ୍ୟ ହେଇଛନ୍ତି, ତା ସହିତ ଓଡିଶାରୁ ମଧ୍ୟ ଅନେକ ଛାତ୍ରଛାତ୍ରୀ ରହିଛନ୍ତି ଏଥିରେ ସଫଳତା ହାସଲ କରିଛନ୍ତି। ତ ଯେମିତି କହୁଥିଲି କି 11,21,000 ଛାତ୍ରଛାତ୍ରୀ ଏ ପରୀକ୍ଷା ଦେଇଥିଲେ। ଗତ 21 ତାରିଖରେ ଏଇ ପରୀକ୍ଷା ହେଇଥିଲା। ନିଟ୍ ୟୁଜିର ଯୋଉ ପୁନଃ ପରୀକ୍ଷା ଏଥିରେ ହେଇଥିଲା।
ସାରା ଦେଶରେ 551ଟି ସହରରେ ଏ ପରୀକ୍ଷା କରାଯାଇଥିଲା। ତା ସହିତ ଦେଶ ବାହାରେ, ବିଦେଶରେ 14ଟି ସହରରେ ଏ ପରୀକ୍ଷା ହେଇଥିଲା, ଯୋଉଥିପାଇଁ ଛାତ୍ରଛାତ୍ରୀମାନେ ସେଠି ପରୀକ୍ଷା ଦେଇଥିଲେ। ଭୁବନେଶ୍ୱରରେ ଯେମିତି କହୁଥିଲି 10,000
ତମାମ ବ୍ୟବସ୍ଥା ଭିତରେ ପୁଣି ଥରେ ପରୀକ୍ଷା ହେଇଥିଲା ନିଟ୍ ୟୁଜି ପୁନଃ ପରୀକ୍ଷା ଏବଂ ତାର ରେଜଲ୍ଟ ବର୍ତ୍ତମାନ ସମୟରେ ପ୍ରକାଶ ପାଇଛି। ଏନ୍ଟିଏ ପରୀକ୍ଷା ଫଳ ଜାରି କରିଛି ଏବଂ 11,21,000 ପରୀକ୍ଷାର୍ଥୀ ଏଠି କୃତକାର୍ଯ୍ୟ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଶୁଭଲକ୍ଷ୍ମୀ ବଳ ଆମ ସହିତ ରହୁଥିଲେ ଫୋନ୍ ଲାଇନ୍ରେ, ଅଧିକ ସନ୍ଦର୍ଭରେ ସୂଚନା ଦେଉଥିଲେ।